ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରଠାରେ
ଆଉ ଆପଣମାନେ କାହିଁଥିଲେ ଷ୍ଟ୍ରାଇକ୍ କରିଛନ୍ତି?
ଆମେ କ୍ଲାସ୍ 10 ପଢୁଛୁ।
ଥିବା ଆଦର୍ଶ ବିଦ୍ୟାଳୟ ଆଦର୍ଶ ହରାଉଛି। ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି ଅଛି, 7ଟି ପଦବୀ ଖାଲି ଅଛି। ଏଥି ନିମନ୍ତେ ଆଜି ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଗେଟ୍ ସାମ୍ନାରେ ହୋହଲ୍ଲା କରିଥିଲେ ଏବଂ ଅତି ଶୀଘ୍ର ଶିକ୍ଷକ ପଦବୀ ପୂରଣ କରିବା ନିମନ୍ତେ ଦାବି ଜଣାଇଥିଲେ।
ଆମକୁ ଟିଚର କେମିତି ଦେବୁ ଆଗକୁ?
ସେମାନଙ୍କର ସଂସ୍କୃତ, ମ୍ୟାଥ୍, ହିନ୍ଦୀ, ଫିଜିକ୍ସ, ମ୍ୟୁଜିକ୍ସ,
ଆମର ଯୋଉ ଏବେ ନାଇନ୍ଥ ସେମାନଙ୍କୁ ପ୍ରୋବ୍ଲେମ ହବ ତ ଆମର ଏକ୍ସାମ କେମିତି ଭଲ ହବ ଆଗକୁ, ଆମର ଫ୍ୟୁଚର କ'ଣ ହବ?
ଏପରି ବିଭିନ୍ନ ପଦବୀ ଖାଲି ଅଛି, ତା ସହିତ କିରାଣୀ ପଦବୀ ମଧ୍ୟ ଖାଲି ଅଛି।
ସେଥିପାଇଁ ଆମକୁ ଟିଚର ଦରକାର। ଟିଚର ନଥିଲେ ଆମେ କେମିତି
ଶିକ୍ଷକମାନେ କିରାଣୀ ପଦବୀ ଚଳାଉଛନ୍ତି। ଆଜି ଛାତ୍ରଛାତ୍ରୀମାନେ 10ଟା ସମୟରୁ ଧାରଣା ଦେଇଥିଲେ। ଏହି ଧାରଣାସ୍ଥଳୀକୁ ଜୁନାଗଡ଼ ବିଡ଼ିଓ ଦୁଲାରାମ ମାରାଣ୍ଡି, ଜୁନାଗଡ଼ ତହସିଲଦାର ବେଦବ୍ୟାସ ଭୋଇ, ଧର୍ମଗଡ଼ ଉପଜିଲ୍ଲାପାଳ ସଚିନ ପ୍ରକାଶ ଆସି ପହଞ୍ଚିଥିଲେ ଏବଂ 7 ଦିନ ମଧ୍ୟରେ ସମସ୍ତ ପଦବୀ ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଯାଇଛନ୍ତି। ଦେଖାଯାଉ, ସମୟ କହିବ। ପିଲାମାନେ ଘୋର ବିଭ୍ରାଟ ଅବସ୍ଥାରେ ଅଛନ୍ତି, ମନ ତାଙ୍କ ବିସ୍ତାପି ଅଛି, ପାଠ ସେମାନେ ପଢ଼ି ପାରୁନାହାନ୍ତି। ଶିକ୍ଷକ ପଦବୀ ଖାଲି ଅଛି, ଶିକ୍ଷକ ପୂରଣ ହୋଇପାରୁନାହିଁ, ତାଙ୍କର ପାଠରେ ବହୁତ ବିଭ୍ରାଟ ସୃଷ୍ଟି ହେଉଛି। ଏଥି ନିମନ୍ତେ ସେମାନେ ଆଜି ଧାରଣାରେ ବସିଛନ୍ତି ଏବଂ ହୋହଲ୍ଲା କରୁଛନ୍ତି। ଆସନ୍ତୁ ଦେଖିବା କିପରି ପାଟି କରୁଛନ୍ତି।
କଣ୍ଟ୍ରାକ୍ଚୁଆଲ ଯେଉଁ ଟିଚର ଅଛନ୍ତି, ତାଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଅଲରେଡ଼ି କରାହେଇଛି। ଆଜି କଲେକ୍ଟର ଅଫିସରେ ସେଇଟା ସାଇନ୍ ହେବ। ସେ ହେଲା ପରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ କରିକି ଶୀଘ୍ର ଆମେ ଟିଚର ଦେବା ପାଇଁ ଚେଷ୍ଟା କରିବୁ।
ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।